ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓଁ ନମଃ ଶିବାୟ, ଶିବାୟ ନମଃ। ଓମ୍ ଓಂ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଚନ୍ଦ୍ରଗ୍ରହଣ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ବିଗତ 25 ଅକ୍ଟୋବର 2022 ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟପରାଗ ସରିଯାଇଛି। ଠିକ୍ ଅମାବାସ୍ୟାର 15 ଦିନ ପରେ, ଅର୍ଥାତ୍ 8 ନଭେମ୍ବର 2022 ସେଇ ମଙ୍ଗଳବାର ଦିନ ପବିତ୍ର କାର୍ତ୍ତିକ ମାସ, ପୁଣ୍ୟ କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ସାଧାରଣ ଭାବରେ ଦେଖାଦିଏ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ବା ଗୋଟେ ପରାଗ ଏବଂ ଗ୍ରହଣ, ୟାର ଅବଧି ପ୍ରାୟ ସମୟରେ ଦେଖାଦିଏ, ପ୍ରାୟ ବର୍ଷମାନଙ୍କରେ ଗୋଟେ ମାସ, 2 ମାସ ବା 3 ମାସ ବ୍ୟବଧାନରେ ଘଟିଥାଏ। କିନ୍ତୁ ଏଇ ବର୍ଷ ଶେଷାର୍ଦ୍ଧରେ ପରାଗ ଅମାବାସ୍ୟାର ଅନୁଷ୍ଠିତ ହୋଇଥିବା ବେଳେ ଠିକ୍ 15 ଦିନ ପୂର୍ଣ୍ଣମୀ ପରେ ଚନ୍ଦ୍ରଗ୍ରହଣ ଲାଗୁଛି। ସେଥିପାଇଁ ଅନେକ ବ୍ୟକ୍ତିବିଶେଷଙ୍କ ମନ ମଧ୍ୟରେ ଭୟ, ଏହାର ପ୍ରଭାବ କିଛି ଖରାପ ପଡ଼ିବ କି, ଅଶୁଭ ପଡ଼ିବ କି, ବା ଏ ଚନ୍ଦ୍ରଗ୍ରହଣ ଆମ ଜୀବନରେ କିଛି କ୍ଷତି ଆଣିବ କି, ଆମ ପାଇଁ ଏହା କେତେ ଶୁଭ ରହିବ ବା କେତେ ଅଶୁଭ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। 8/11/2022 ମଙ୍ଗଳବାର ଦିନ ଅପରାହ୍ନ ବା ମଧ୍ୟାହ୍ନ 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ସ୍ପର୍ଶ କରୁଅଛି। ମାତ୍ର ଯେହେତୁ ଏଇ ସମୟରେ ମାନେ ଆପଣଙ୍କର ଦିବା ଥିବ, ତେଣୁ ଏହି ସମୟରେ ଚନ୍ଦ୍ରଗ୍ରହଣ ଦେଖିହେବ ନାହିଁ, ଅଦୃଶ୍ୟ ଭାବରେ ରହୁଛନ୍ତି। 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ସ୍ପର୍ଶ କରିବେ। ଗ୍ରହଣର ମଧ୍ୟକାଳ ଅପରାହ୍ନ 4 ଘଣ୍ଟା 28 ମିନିଟ୍ 17 ସେକେଣ୍ଡ ଗ୍ରହଣର ମଧ୍ୟକାଳ ରହିବ। ଏବଂ ଗ୍ରହଣ ଦୃଶ୍ୟମାନ, ଗ୍ରହଣ ଆପଣ କେତେବେଳେ ଦେଖିପାରିବେ? ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ 32 ସେକେଣ୍ଡ ଯଦି ଆକାଶ ମେଘମୁକ୍ତ ଥାଏ, ନିର୍ମଳ ଥାଏ, ତାହେଲେ ସୁନିଶ୍ଚିତ ଭାବରେ ଅପରାହ୍ନ 5 ଘଣ୍ଟା 11 ମିନିଟ୍ 32 ସେକେଣ୍ଡ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇପାରିବ। ଏବଂ ଗ୍ରହଣ ସର୍ବମୋକ୍ଷ ବା ଗ୍ରହଣର ଅନ୍ତକାଳ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ ଗ୍ରହଣ ସର୍ବମୋକ୍ଷ ହେବେ। ଟୋଟାଲ ଯଦି ଆମେ ଦେଖିବା ଗ୍ରହଣର ଆଦ୍ୟନ୍ତ କାଳ, ଗ୍ରହଣ ଆରମ୍ଭ ହେବା ଏବଂ ଗ୍ରହଣ ଶେଷ ହେବାକୁ ଗ୍ରହଣର ଆଦ୍ୟନ୍ତ କାଳ କୁହାଯାଏ, ଆରମ୍ଭଠାରୁ ଶେଷ 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ ଗ୍ରହଣ ରହିବ। ଏବଂ ଗ୍ରହଣର ଦୃଶ୍ୟକାଳ ଆପଣ ଯେଉଁ 5 ଘଣ୍ଟା, ଅପରାହ୍ନ 5 ଘଣ୍ଟା 11 ମିନିଟ୍ 32 ସେକେଣ୍ଡ ଯେଉଁ ଦୃଶ୍ୟ ହୋଇପାରିବ, ମୁଁ କହୁଛି ଯଦି ମେଘମୁକ୍ତ ଥାଏ, ତାହେଲେ ଗ୍ରହଣର ଦୃଶ୍ୟକାଳ ଅବଧି 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ରହିବ। ତେବେ ସାଧାରଣ ଭାବରେ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ତାହେଲେ 12 ଘଣ୍ଟା ପୂର୍ବରୁ, ପରାଗ ଲାଗିବାର ବା ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ ଆପଣଙ୍କର ପାକତ୍ୟାଗ ଦେବନୀତିକୁ ନିଷିଦ୍ଧ କରାଯାଏ। ସେଇଭଳି ଭାବରେ ଆପଣଙ୍କର ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଚନ୍ଦ୍ରଗ୍ରହଣର ସମୟକୁ ଅବଧିକୁ ଦେଖି ଆପଣଙ୍କର ଅତି କମ୍ରେ 3 ପ୍ରହର ପୂର୍ବରୁ, 3 ପ୍ରହର କହିଲେ ଗୋଟେ ପ୍ରହର କହିଲେ ଆପଣଙ୍କର 3 ଘଣ୍ଟା, 3 ପ୍ରହର ମାନେ ଅତି କମ୍ରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତିକୁ ନିଷିଦ୍ଧ କରାଯାଇଛି। ଯେହେତୁ 8/11/2022 ମଙ୍ଗଳବାର ଦିନ ଆପଣଙ୍କର ଗ୍ରହଣ ସ୍ପର୍ଶ କରିବ ଦିବା 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ, ତେଣୁ ଏହାର ଠିକ୍ 9 ଘଣ୍ଟା ଅବଧି ପୂର୍ବରୁ, ଅର୍ଥାତ୍ ପାକତ୍ୟାଗର ସମୟ ଜାଣି ନିଅନ୍ତୁ, ପ୍ରାତଃ 5 ଘଣ୍ଟା 39 ମିନିଟ୍ ଆପଣଙ୍କର ପରଠାରୁ ଆପଣଙ୍କର ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ ଏବଂ ଦେବନୀତି ସମ୍ପୂର୍ଣ୍ଣ ରୂପରେ ବର୍ଜନୀୟ ବା ବନ୍ଦ ରହିବ। ଯଦି ଆପଣ ଠାକୁର ପୂଜା ସେଦିନ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ପକ୍ଷେ ସମ୍ଭବ, ତାହେଲେ ଆପଣ ଭୋରରୁ ଉଠି 3ଟା 3:30 ରାତି ବା 4ଟା ରାତିରୁ ଉଠି ଆପଣ 5 ଘଣ୍ଟା, ପ୍ରାତଃ 5 ଘଣ୍ଟା 39 ମିନିଟ୍ ପୂର୍ବରୁ ଦେବତାଙ୍କର ପୂଜାପୂଜି ଇତ୍ୟାଦି ଦୈନନ୍ଦିନ କର୍ମ, ଦେବତାଙ୍କ ନୀତିକର୍ମ ସାରିଦେବେ। 5 ଘଣ୍ଟା 39 ମିନିଟ୍ ପରଠାରୁ ଦେବତାଙ୍କୁ ସ୍ପର୍ଶ କରିବେ ନାହିଁ। ଏବଂ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ଯେତେବେଳେ ସର୍ବମୋକ୍ଷ ହୋଇଯିବେ, ଗ୍ରହଣ ସର୍ବମୋକ୍ଷ ହୋଇଯିବ, ସେ ସମୟ ପରେ ଘର ଆପଣ ପରିଷ୍କାର କରି, ଓଳାଓଳି କରି, ପୋଛାପୋଛି କରି, ନିଜେ ସ୍ନାନ କରି ଭଗବାନଙ୍କୁ ବା ଦେବତାଙ୍କୁ ମହାସ୍ନାନ କରାଇ ପାରିବେ। ଦେବତାଙ୍କର ଯେଉଁ ବସ୍ତ୍ର ରହିଛି, ସେ ବସ୍ତ୍ରକୁ ଆପଣ ବାହାର କରିପାରିବେ ଏବଂ ନୂତନ ବସ୍ତ୍ର ମଧ୍ୟ ଦେବତାଙ୍କୁ ଆପଣ ପରିଧାନ କରାଇ ପାରିବେ, ପିନ୍ଧେଇ ପାରିବେ। ଏବଂ ଆପଣ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ପାକାଦି କାର୍ଯ୍ୟ ମଧ୍ୟ କରିପାରିବେ, ଆପଣ ଦୈନନ୍ଦିନ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ତେବେ ଏଇ ଗ୍ରହଣ ଭାରତ ବ୍ୟତୀତ କେଉଁ କେଉଁ ସ୍ଥାନରେ ଦେଖାହେବ? ଏ ଗ୍ରହଣ ଭାରତର ପ୍ରାୟ ଅଞ୍ଚଳରେ ଦେଖାଦେବ। ଏହା ସହିତ ଭାରତ ପାଖାପାଖି ରାଷ୍ଟ୍ର ପାକିସ୍ତାନ, ଆପଣଙ୍କର ମିଆଁମାର, ଭୁଟାନ, ବାଂଲାଦେଶ, ଚାଇନାର କେତେକ ଅଞ୍ଚଳ, ଆପଣଙ୍କର ଉତ୍ତର ପୂର୍ବ ୟୁରୋପରେ ସମ୍ପୂର୍ଣ୍ଣ ମାତ୍ରାରେ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆମେରିକାରେ ସ୍ପଷ୍ଟ ଭାବରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଦେଖାଦେବ। ଏ ଚନ୍ଦ୍ରଗ୍ରହଣ ଯେହେତୁ ଆପଣଙ୍କର ଅନୁଷ୍ଠିତ ହେଉଛି 8/11/2022 ମଙ୍ଗଳବାର ଦିନ, ତେଣୁ କେତେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଗ୍ରହଣ ଶୁଭ ରହିବ, ଅତ୍ୟନ୍ତ ଶୁଭ ରହିବ। ଆଉ କେତେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଗ୍ରହଣ ମଧ୍ୟମ ରହିବ ଏବଂ କେତେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ରହିବ। ତେବେ ଆମେ ପ୍ରଥମେ ଜାଣିନେବା କେଉଁ କେଉଁ ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷ ଗ୍ରହଣ ଲାଗିବା ସମୟରେ ଆକାଶରେ ଗ୍ରହଣକୁ ଦୃଶ୍ୟ କରିବେ ନାହିଁ ବା ଦେଖିବେ ନାହିଁ ଏବଂ ଗ୍ରହଣ ଲାଗିବା ସମୟରେ ଘରୁ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ, ଆଭଏଡ଼ କରିବେ, ଘରୁ ବାହାରକୁ ବାହାରିବେ ନାହିଁ। ପ୍ରଥମତଃ କହିବି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ଅଶୁଦ୍ଧି ଥିବାରୁ ଗ୍ରହଣ ସମୟରେ ଆପଣ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯିବାକୁ ଆଭଏଡ଼ କରନ୍ତୁ। ଗ୍ରହଣକୁ ଖାଲି ଆଖିରେ ଦେଖନ୍ତୁ ନାହିଁ ବା ଗ୍ରହଣକୁ ଆପଣ ଆଦୌ ଦୃଶ୍ୟ କରନ୍ତୁ ନାହିଁ, ଆପଣଙ୍କ ପ୍ରତି କ୍ଷତିକାରକ ହେବ। ସେଇଭଳି ଭାବରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଗ୍ରହଣକୁ ମଧ୍ୟ ଦେଖନ୍ତୁ ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷ ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ ବା ଗ୍ରହଣକୁ ଦେଖନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷ ଗ୍ରହଣକୁ ଦେଖନ୍ତୁ ନାହିଁ ବା ବାହାରକୁ ଯାଆନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷ ଗ୍ରହଣ ଦେଖନ୍ତୁ ନାହିଁ ବା ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସମାନ ନିୟମ, ଗ୍ରହଣକୁ ଦେଖନ୍ତୁ ନାହିଁ ବା ବାହାରକୁ ଯାଆନ୍ତୁ ନାହିଁ। ଅତଏବ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣକୁ ଦେଖନ୍ତୁ ନାହିଁ କିମ୍ବା ଗ୍ରହଣ ସମୟରେ ବାହାରକୁ ଯିବାକୁ ଆଭଏଡ଼ କରନ୍ତୁ। ଏହା ସହିତ ମୁଁ କହି ରଖିବି, କିଛିଟା ନକ୍ଷତ୍ର ଅଛି, ଯେଉଁ ନକ୍ଷତ୍ରରେ ଆପଣ ଜନ୍ମଲାଭ କରିଥିଲେ ଆପଣ ମଧ୍ୟ ଗ୍ରହଣକୁ, ଆପଣଙ୍କର ଯେହେତୁ ଜନ୍ମ ତାରା ଏବଂ ନିଧନ ତାରା ରହୁଛନ୍ତି, ସେଇଦିନ ସେ ତାରା ଗଣନାରେ ଜନ୍ମ ତାରା ନିଧନ ତାରା ଥିବାରୁ ଆପଣଙ୍କର ଯଦି ଏଇସବୁ ନକ୍ଷତ୍ର ହୋଇଥାଏ, ଆପଣ ମଧ୍ୟ ଗ୍ରହଣକୁ ଦେଖନ୍ତୁ ନାହିଁ ବା ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ମେଷରାଶି ବ୍ୟକ୍ତିବିଶେଷଙ୍କ ତ କଥା କହିଲି ଯେ ଆପଣ ବାହାରକୁ ଯିବେ ନାହିଁ ବା ଗ୍ରହଣକୁ ଦେଖିବେ ନାହିଁ ଗ୍ରହଣ ସମୟରେ। ଏବଂ ଯଦି ଦ୍ୱିଜା ନକ୍ଷତ୍ର ମେଷ ରାଶି ହୋଇଥାଏ, ତାହେଲେ ଆପଣଙ୍କ ପକ୍ଷେ ଅଧିକ ଖରାପ ରହିବ। ସେଇଭଳି ଯଦି ମୃଗଶିରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ମିଥୁନ ରାଶି ପାଇଁ ଗ୍ରହଣ ଶୁଭ ରହିଛି, ମାତ୍ର ଯଦି ମୃଗଶିରା ମିଥୁନ 5/3, ମୃଗଶିରା ମିଥୁନର ବ୍ୟକ୍ତି ବିଶେଷ ଗ୍ରହଣକୁ ଦେଖିବେ ନାହିଁ ବା ଗ୍ରହଣ ଲାଗିବା ସମୟରେ ବାହାରକୁ ଯାଆନ୍ତୁ ନାହିଁ। ସେଇଭଳି ଭାବରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷ ବାହାରକୁ ଯାଆନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହଣ ଅଶୁଭ ରହିଛି, ଯଦି ପୂର୍ବା ଫାଲ୍ଗୁନୀ ସିଂହ ହୋଇଥାଏ ତାହେଲେ ଅଧିକ ଖରାପ ରହିଛି। ଏବଂ ସେଇଭଳି ଚିତ୍ରା ନକ୍ଷତ୍ର ତୁଳା ରାଶି ବା ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର କନ୍ୟା ରାଶି, କନ୍ୟା ତୁଳା ଉଭୟ ରାଶି ପାଇଁ ଗ୍ରହଣ ଭଲ ନାହିଁ। ତେଣୁ ଗ୍ରହଣ ସମୟରେ ଆପଣ ଚନ୍ଦ୍ରଗ୍ରହଣକୁ ଦେଖନ୍ତୁ ନାହିଁ ବା ଗ୍ରହଣ ଲାଗିବା ସମୟରେ ବାହାରକୁ ଯାଆନ୍ତୁ ନାହିଁ। ସେଇଭଳି ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁଷ୍ଠା ନକ୍ଷତ୍ର ବ୍ୟକ୍ତି ବିଶେଷ ମଧ୍ୟ ବାହାରକୁ ଯାଆନ୍ତୁ ନାହିଁ, ଗ୍ରହଣ ସମୟରେ ଗ୍ରହଣକୁ ଦେଖନ୍ତୁ ନାହିଁ। ତେବେ ଏବେ ଆମେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ବା ଗ୍ରହଣ ଦର୍ଶନ ଅଶୁଭତା ଆମେ ଜାଣିଲେ। ସେଇଭଳି ଭାବରେ ଆମେ ବର୍ତ୍ତମାନ ଜାଣିବା ଅତ୍ୟନ୍ତ ଶୁଭ, ଏ ଗ୍ରହଣର ପ୍ରଭାବ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ଅତ୍ୟନ୍ତ ଶୁଭ ରାଶି ସମ୍ପର୍କରେ ଜାଣିବା ପୂର୍ବରୁ ଗ୍ରହଣ ନୀତି ନିୟମ ସମ୍ପର୍କରେ ଜାଣିବା। ଯେତେବେଳେ ଗ୍ରହଣ ଲାଗେ, ଚନ୍ଦ୍ରଗ୍ରହଣ, ତାର 9 ଘଣ୍ଟା ପୂର୍ବରୁ ବା 3 ପ୍ରହର, 3 ପ୍ରହର ଅର୍ଥ 3 3 6 3 9, ମାନେ ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଦେବନୀତି ନିଷିଦ୍ଧ କରାଯାଏ। ତେଣୁ ତାର ସମୟ ଆପଣଙ୍କୁ ଭିଡ଼ିଓରେ କହିଲି। ଆପଣ କ'ଣ ନୀତି ମାନିବେ? ଗ୍ରହଣ ସମୟରେ ଆପଣ କୌଣସି ବୃକ୍ଷରୁ ଫଳ ବା ପୁଷ୍ପ ଛିଣ୍ଡେଇବେ ନାହିଁ, ଇଏ ଏକ ନୀତି। ଗ୍ରହଣ ଯେତେବେଳେ ପାକତ୍ୟାଗ ଦେବନୀତି ନିଷିଦ୍ଧ ହୋଇଛି, ତେଣୁ ଏଇ ସମୟ ମଧ୍ୟରେ ଆପଣ କ୍ଷରକର୍ମ ହେବା, ଦାଢ଼ି କାଟିବା, ନିଶ କାଟିବା, ନଖ କାଟିବା, ଚୁଟି କାଟିବା ବା କେଶ କାଟିବା, ୟାକୁ ଗ୍ରହଣ କରିବେ ନାହିଁ। କଳା ରଙ୍ଗର ବସ୍ତ୍ର ଧାରଣ କରିବେ ନାହିଁ। କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ। ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବା, କିଛି ଶୁଭ ଖବର ନେବା, ମାନେ ଶୁଭ ଦିଗରେ ଆଗେଇବା, କାର୍ଯ୍ୟରେ ଆଗେଇବା, ଏକଥାକୁ କରିବେ ନାହିଁ। ଯଦି କୌଣସି ଘରେ ଗର୍ଭବତୀ ନାରୀ ଥାଆନ୍ତି, ଯେଉଁ ମା' ମାନେ ଭଉଣୀମାନେ କନସିଭ୍ କରିଛନ୍ତି, ସେମାନେ ସେହି ସମୟରେ ବାହାରକୁ ଆଦୌ ବାହାରିବେ ନାହିଁ। ଆପଣଙ୍କର ଗ୍ରହଣ ସମୟରେ ବାହାରକୁ ବାହାରିବେ ନାହିଁ ଏବଂ ଗ୍ରହଣ ସମୟରେ ଗୋଟେ ରୁମ୍ରେ ରହିବେ। 7 ଖଣ୍ଡ ଖଣ୍ଡ ହଳଦୀ, ଗୋଟିଏ ନଡ଼ିଆ ପାଖରେ ରଖିବେ। ଏହାଦ୍ୱାରା ଗୋଟେ ପଜିଟିଭ୍ ଏନର୍ଜି ବା ଭାଇବ୍ରେଟ୍ ସକାରାତ୍ମକ ଉର୍ଜା ଆପଣଙ୍କ ପାଖରେ ଦେଖାଦେବ। ଆପଣ ଏହା ସହିତ ଲିମ୍ବ ପତ୍ରକୁ ମଧ୍ୟ ସେଜରେ ପକାଇ ପାରିବେ ବା ଯେଉଁ ସ୍ଥାନରେ ବସୁଛନ୍ତି ସେଠି ପକାଇକିରି ବସିପାରିବେ। ଏହାଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ସକାରାତ୍ମକ ଉର୍ଜା ଦେଖାଦେବ। ଆପଣ ସମ୍ପୂର୍ଣ୍ଣ ରୂପରେ ଦେବତାଙ୍କର ପୂଜା ଅର୍ଚ୍ଚନା ଦେବନୀତିକୁ ନିଷିଦ୍ଧ କରିବାକୁ ପଡ଼ିବ। ଏହା ସହିତ ଯେଉଁ କଥା ମୁଁ କହୁଥିଲି ଯେ ଆପଣଙ୍କର ଏ ଗ୍ରହଣ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତି ଶୁଭ ରହିବ। ଏଇ ଯେଉଁ ଚନ୍ଦ୍ରଗ୍ରହଣ 8/11/22 ମଙ୍ଗଳବାର ଦିନ ଅନୁଷ୍ଠିତ ହେଉଛି, ଏ ଗ୍ରହଣର ସବୁଠାରୁ ଶୁଭ ଫଳ ରହିବ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। କିନ୍ତୁ ମୃଗଶିରା ନକ୍ଷତ୍ର ହୋଇଥିଲେ ସେମାନେ ଏ ଶୁଭରୁ ବଞ୍ଚିତ ରହିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହଣ ରାଶିଠାରୁ ଏକାଦଶ ସ୍ଥାନରେ ଥିବାରୁ ଏ ଗ୍ରହଣ ଶୁଭପ୍ରଦ ରହିବ, ଲାଭପ୍ରଦ ରହିବ, ଅନୁକୂଳ ରହିବ। ଆର୍ଥିକ ସ୍ଥିତିରେ, ପାରିବାରିକ ଜୀବନରେ, କର୍ମକ୍ଷେତ୍ରରେ, ବୃତ୍ତି କ୍ଷେତ୍ରରେ ଆପଣଙ୍କୁ ଫାଇଦା ଯଥେଷ୍ଟ ଦେବ। ସେଇଭଳି ଭାବରେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ବିଛା ରାଶି ଯଦି ମିଥୁନ ପରେ ଦ୍ୱିତୀୟ ରାଶି ଆମେ କହିବା ଲାଭବାନ ରାଶି, ତାହେଲେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ସେଇଭଳି ଭାବରେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିଲେ, ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ଗ୍ରହଣ ଶୁଭ ଫଳ ପ୍ରଦାନ କରିବ, ଶୁଭତ୍ୱ ଫଳ ଆପଣଙ୍କୁ ମିଳିବ। କିନ୍ତୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ହୋଇଥିଲେ ଏହା ଆପଣଙ୍କ ପାଇଁ ଅଶୁଭ ରହିବ। କୁମ୍ଭ ରାଶି ମାତ୍ର ଧନିଷ୍ଠା ନକ୍ଷତ୍ର, ନକ୍ଷତ୍ର କାରଣରୁ ଅଶୁଭ ରହିବ। ତିନି ଗୋଟି ରାଶି ଅତି ଲାଭବାନ ହେବେ, ମିଥୁନ, ବିଛା ଏବଂ କୁମ୍ଭ। ସମଫଳ କେଉଁମାନଙ୍କୁ ମିଳିବ, କେଉଁ ରାଶିକୁ ଆମେ ଦେଖିବା ସମଫଳ ମିଳିବ? ଆମେ ଯଦି ଦେଖିବା ତାହେଲେ ସମଫଳ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଆପଣଙ୍କର ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କୁ ଏ ଆପଣଙ୍କର 5 ଗୋଟି ରାଶି, ଅର୍ଥାତ୍ ବୃଷ ରାଶି, ଆପଣଙ୍କର କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଆପଣଙ୍କର ଧନୁ ରାଶି ଏବଂ ମୀନ ରାଶି, ଏ 5 ଗୋଟି 6 ଗୋଟି ରାଶି ହେଲା ଟୋଟାଲ 6 ଗୋଟି ରାଶିଙ୍କୁ ସମଫଳ ମିଳିବ। ପୁଣି ଥରେ କହିବି, ସମଫଳ ରାଶି ହେଉଛି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ଅତ୍ୟନ୍ତ ଅଶୁଭ ପ୍ରଭାବ କେଉଁ ରାଶିକୁ ରହିବ? ଅତ୍ୟନ୍ତ ଅଶୁଭ ପ୍ରଭାବ ରହିବ ମେଷ ରାଶିକୁ, କାରଣ ମେଷ ରାଶିରେ ହିଁ ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗିବ। ଯେଉଁଦିନ ଚନ୍ଦ୍ରଗ୍ରହଣ ହେବ ସେଇଦିନ ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶି ରହିବେ। ମେଷ ରାଶିରେ ଚନ୍ଦ୍ରମା ଥିବେ, ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଥିବେ। ତେଣୁ ଯେଉଁମାନଙ୍କର ମେଷ ରାଶି ସେମାନଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଅଶୁଭ ରହିବ। ଏହା ସହିତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ରାଶିଠାରୁ ଅଷ୍ଟମ ଭାବରେ ଚନ୍ଦ୍ର ରାହୁ ଏକତ୍ର ଥିବାରୁ ବା ଗ୍ରହଣ ଦୋଷ ହେଉଥିବାରୁ ଆପଣଙ୍କର ଧନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅପବାଦ ଏଗୁଡ଼ିକ ଯୋଗ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ବହୁତ ଅଶୁଭ ରହିବ। ଏବଂ ଆପଣଙ୍କର ଯେଉଁମାନଙ୍କର ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷଙ୍କର ମଧ୍ୟ ଚତୁର୍ଥ ସ୍ଥାନ, ରାଶିଠାରୁ ଚତୁର୍ଥ ସ୍ଥାନ, ପରିବାର ସ୍ଥାନ, ପାରିବାରିକ ଜୀବନ ସ୍ଥାନରେ ଚତୁର୍ଥ ଭାବରେ ଚନ୍ଦ୍ର ରାହୁ ଥିବାରୁ ପାରିବାରିକ ସ୍ଥିତିରେ ସମସ୍ୟା, ପରିବାରରେ କଳହ, ଅନ୍ତର୍ଦ୍ୱନ୍ଦ୍ୱ, ବନ୍ଧୁ ବନ୍ଧୁ ମଧ୍ୟରେ ମତଭେଦ, ପରିବାରରେ କିଛି ସମସ୍ୟା, ମାତୃ କଷ୍ଟ ଏଗୁଡ଼ିକ ରହିଥିବାରୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଅଶୁଭ ରହିବ। ପୁଣି ଥରେ ଜାଣିନେବା ଶୁଭ ରାଶି, ଅତ୍ୟନ୍ତ ଶୁଭ ରାଶି ମିଥୁନ, ବିଛା, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ ମେଷ, କନ୍ୟା, ମକର ରାଶିର ବ୍ୟକ୍ତିବିଶେଷଙ୍କୁ। ବାକି ଅନ୍ୟାନ୍ୟ ରାଶି ଯେଭଳି ଭାବରେ ବୃଷ, କର୍କଟ, ସିଂହ, ତୁଳା, ଧନୁ ଏବଂ ମୀନ ରାଶିକୁ ସମଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଗ୍ରହଣ ସମ୍ପର୍କରେ, ଦେବନୀତି, ପାକତ୍ୟାଗ, ଗ୍ରହଣ କେତେବେଳେ ସ୍ପର୍ଶ କରୁଛି ସେ ସମୟରେ। ପୁଣି ଥରେ ଆମେ ଜାଣିଦେବା ଆପଣଙ୍କର ପାକତ୍ୟାଗ ଏବଂ ଦେବନୀତି କେତେବେଳେ ଠାରୁ ବନ୍ଦ ରହିବ। ପ୍ରାତଃ 5 ଘଣ୍ଟା 39 ମିନିଟ୍ ପରଠାରୁ, 8/11/2022 ମଙ୍ଗଳବାର ପ୍ରାତଃ 5 ଘଣ୍ଟା 39 ମିନିଟ୍ ପରଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଦେବନୀତି ଏବଂ ପାକତ୍ୟାଗ ବର୍ଜନୀୟ। 5 ଘଣ୍ଟା 39 ମିନିଟ୍ ପୂର୍ବରୁ ଦେବତାଙ୍କର ନୀତିକାନ୍ତି ଆଦି କାର୍ଯ୍ୟ ଆପଣ କରିପାରିବେ। ତେଣୁ ପ୍ରାତଃ ବା ଭୋର 5 ଘଣ୍ଟା 39 ମିନିଟ୍ ପରଠାରୁ ଦେବନୀତି ଏବଂ ପାକତ୍ୟାଗ ସମ୍ପୂର୍ଣ୍ଣ ବର୍ଜନୀୟ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣମାନେ ଜାଣିଲେ ଚନ୍ଦ୍ରଗ୍ରହଣ ସମ୍ପର୍କରେ। ତେବେ ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି। ଆପଣମାନଙ୍କର ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟ ପରାଗ ହେଉ, ଏହି ସମୟରେ ଯେଉଁ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ, ଏ ପ୍ରତି ଆପଣଙ୍କର ବିଶ୍ୱାସ ଅତୁଟ ରହିବା ଦରକାର। ଆପଣମାନେ ଏଗୁଡ଼ିକୁ ପାଳନ କରିବା ଦରକାର। ଆପଣ ବିଗତ ସମୟରେ ଦେଖିଲେ ସୂର୍ଯ୍ୟ ପରାଗରେ କିଛି ହେତୁବାଦୀମାନେ ସେମାନେ ଆପଣଙ୍କର ଚିକେନ ବିରିୟାନୀ ଖାଇଲେ, ଅନ୍ୟମାନଙ୍କୁ ଖାଇବାକୁ ପ୍ରେରିତ କଲେ। ଏହା ଆଦୌ ଠିକ୍ ନୁହଁ। ଏଭଳି କାର୍ଯ୍ୟଠାରୁ ଆପଣ ବିରତ ରୁହନ୍ତୁ। ଏଭଳି କାର୍ଯ୍ୟକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଯେଉଁମାନେ ବୈଜ୍ଞାନିକ ସିଦ୍ଧାନ୍ତର ଦ୍ୱାହି ଦେଇ କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ଆଦୌ ଠିକ୍ ନୁହଁ। କାରଣ ଆପଣ ଯଦି ଦେଖିବେ, ଆପଣ କହିବେ ଯେ ଆପଣ ପ୍ରମାଣ କରିପାରିବେ କି ଯେ ଏହା କିଛି କ୍ଷତିକାରକ ନୁହଁ? ଦେଖନ୍ତୁ, ଶାସ୍ତ୍ରରେ ବହୁ ଦିନରୁ ଏ କଥା ଲେଖାଯାଇଛି। ଆମର ପିତା, ପ୍ରପିତା, ପିତାମହ ଏମାନେ ସମସ୍ତେ କଥା ମାନୁଥିଲେ। ଆମ 14 ପୁରୁଷ ବୋଲି କହିବାନି, 14 ପୁରୁଷ 96 97 ପୁରୁଷ ପର୍ଯ୍ୟନ୍ତ ଇଏ ନୀତି ଆରମ୍ଭ ହୋଇଥିଲା। ତେଣୁ ଏହା ବହୁ ପ୍ରାଚୀନ ଚିନ୍ତାଧାରା। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିଥାଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ପ୍ରାଣଶକ୍ତିର ଆଧାର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଗ୍ରହ, ପିତୃକାରକ ଗ୍ରହ, ସମଗ୍ର ସଂସାରର ବ୍ରହ୍ମାଣ୍ଡର ଇଏ ହେଉଛନ୍ତି ଆତ୍ମ ଉର୍ଜାର କାରକ ଗ୍ରହ। ଏବଂ ସାଇନ୍ସ ହିସାବରେ ମଧ୍ୟ ଯଦି ଦେଖିବା, ଆପଣଙ୍କର ଗ୍ରହଣ ଦିନ କ'ଣ ହୁଏ ନା ଅଲ୍ଟ୍ରାଭାୟୋଲେଟ୍ ରେର ଯେଉଁ ଡେନ୍ସିଟି ଥାଏ ତା ବହୁତ କମିଯାଇଥାଏ। ତେଣୁ ଏହି ଦିନ ଖାଦ୍ୟ ଖାଇଲେ ଆପଣଙ୍କୁ ରୋଗଗ୍ରସ୍ତ ହୋଇପାରନ୍ତି। ପାକ ତ୍ୟାଗକୁ ନିଷିଦ୍ଧ କରାଯାଇଛି। ପାକ ପ୍ରସ୍ତୁତ ଖାଦ୍ୟ ଆପଣ ଖାଇବେ ନାହିଁ। ଆପଣ ଚୁଡ଼ା, ଗୁଡ଼, ମୁଢ଼ି, ଯାହା ଆପଣ ଶୁଖିଲା ଦ୍ରବ୍ୟ, ୟାକୁ ଖାଇବାରେ କୌଣସି ବାରଣ ନାହିଁ। କେବଳ ଯେତେବେଳେ ଗ୍ରହଣ ଲାଗିଥିବ, ଗ୍ରହଣର ଅବଧି ଯେଉଁ ରହିବ, ଗ୍ରହଣ ଅବଧି 2 ଘଣ୍ଟା 38 ମିନିଟ୍, ଅପରାହ୍ନ 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡରୁ 6 ଘଣ୍ଟା 18 ମିନିଟ୍, ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏଇ ଅବଧି ମଧ୍ୟରେ, 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ ମଧ୍ୟରେ ଆପଣ କୌଣସି ଖାଦ୍ୟ ନ ଖାଇଲେ ଏହା ଭଲ, କିମ୍ବା ଏହି ସମୟରେ ଶୌଚକର୍ମ ନହେଲେ ମଧ୍ୟ ଭଲ। ଆମର ଯେତେବେଳେ ଟେଲିସ୍କୋପ୍ ବାହାରିଲା, ଯେତେବେଳେ ଦୂରବୀକ୍ଷଣ ଯନ୍ତ୍ର ବାହାରିଲା, କେଉଁ ଶତାବ୍ଦୀରେ ବାହାରିଲା? 1600 ଶତାବ୍ଦୀରେ ବାହାରିଲା। 1600 ଶତାବ୍ଦୀରେ ପାଶ୍ଚାତ୍ୟମାନେ କହିଲେ, ପଶ୍ଚିମ ଦେଶମାନେ କହିଲେ, ପଶ୍ଚିମ ଦେଶମାନେ କ'ଣ ନା ପୃଥିବୀ ହେଉଛି ଗୋଲ। କିନ୍ତୁ ହିନ୍ଦୁ ଶାସ୍ତ୍ର, ବୈଦିକ ସନାତନ ଧର୍ମରେ ବହୁ ପୂର୍ବରୁ ଲେଖାଯାଇଛି ଯେ ପୃଥିବୀ ହେଉଛି ଗୋଲ। ଆପଣ ଦେଖିବେ ଭଗବାନଙ୍କର ଯେଉଁ ରୂପ ଅଛି, ଦଶାବତାର ଅଛି ଭଗବାନଙ୍କର, ଭଗବାନ ବିଷ୍ଣୁ, ଜଗଦୀଶ୍ୱର ବିଷ୍ଣୁଙ୍କର ଦଶାବତାର ଅଛି। ସେ ଦଶାବତାରରେ ଏକ ଅବତାର ଅଛି ବରାହ ଅବତାର। ବରାହ ଅବତାରରେ ଭଗବାନ ବିଷ୍ଣୁ ଆପଣ ଦେଖିବେ ବରାହ ରୂପ ଧାରଣ କରିଛନ୍ତି ଏବଂ ପୃଥିବୀକୁ ଧରିଛନ୍ତି। ସେ ପୃଥିବୀର ଆକାର କ'ଣ ନା ଗୋଲ। ତେଣୁ ବେଦରେ ସୃଷ୍ଟି ଆରମ୍ଭରୁ ପୃଥିବୀ ଗୋଲ ବୋଲି କୁହାଯାଇଛି। ଏମାନେ 1600 ଶତାବ୍ଦୀରେ ଆବିଷ୍କାର କଲେ କ'ଣ ନା ପୃଥିବୀ ହେଉଛି ଗୋଲ। ସୃଷ୍ଟି ଆରମ୍ଭରୁ 5000 ବର୍ଷ ବା 10,000 ବର୍ଷ ତଳୁ ବେଦରେ ଲେଖାଯାଇଛି ପୃଥିବୀ ଗୋଲ। ସେଇଭଳି ଆପଣ ଜାଣିଥିବେ ଜ୍ୟୋତିଷଶାସ୍ତ୍ରରେ ଆପଣଙ୍କର ବଶିଷ୍ଠ ତାରା ଏବଂ ଅରୁନ୍ଧତୀ ତାରାକୁ ଗଣନା କରାଯାଇଛି ଏବଂ ଅରୁନ୍ଧତୀ ତାରା, ଆପଣଙ୍କର ବଶିଷ୍ଠ ତାରା, ଏ ଦୁଇଟି ତାରାକୁ ସାଇନ୍ସ ଉଦ୍ଭାବନ କଲା ପାଖାପାଖି ମାନେ 1800 1900 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କଲା। କିନ୍ତୁ ଶାସ୍ତ୍ରରେ ବଶିଷ୍ଠ ତାରା ଏବଂ ଅରୁନ୍ଧତୀ ତାରା କଥା ଲେଖାଯାଇଛି। ତେଣୁ ସମସ୍ତ କଥା ବେଦରେ ରହିଛି। ବେଦ ହେଉଛି ଜ୍ଞାନ। ବିଜ୍ଞାନର କାର୍ଯ୍ୟ କ'ଣ? ବିଜ୍ଞାନ ହେଉଛି ସିଦ୍ଧ କରିବା। ଆପଣମାନେ ଯଦି ହେତୁବାଦୀ ବା ଆପଣମାନେ ଯଦି କହୁଛନ୍ତି ଯେ ସାଇନ୍ସ ମତରେ ଖାଇବା ଉଚିତ, ଖାଇବା କାହିଁକି ଅନୁଚିତ ତାକୁ ଆପଣ ପ୍ରମାଣ କରନ୍ତୁ। କାହିଁକି ଶାସ୍ତ୍ରରେ ଆଜିକି ଯୁଗ ଯୁଗ ଧରି ଲେଖାଯାଇଛି, ଖାଇଲେ କ'ଣ କ୍ଷତି ହେବ ତା ଉପରେ ରିସର୍ଚ୍ଚ କରନ୍ତୁ। ବିଜ୍ଞାନର ଅର୍ଥ କାହାକୁ ଅସ୍ୱୀକାର କରିବା ନୁହଁ। ବିଜ୍ଞାନର ଅର୍ଥ ହେଉଛି ଉଦ୍ଭାବନ କରିବା। ଆପଣ ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟମ ମହାଜେନ ଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱ ଗୁଡ଼ିକ ଗିରି ଗୁହା ମଧ୍ୟରେ ବା ଅତ୍ୟନ୍ତ ସୁପ୍ତ ଭାବରେ ଲେଖାଯାଇଛି। ଆଗରୁ କୁହାଯାଇଥିଲା ଯେ ଆପଣ ଦହି ବା କ୍ଷୀର ସାଙ୍ଗରେ ଆମିଷ ଖାଇବେ ନାହିଁ। ଏକଥା ଶାସ୍ତ୍ରରେ ବା ଧର୍ମଶାସ୍ତ୍ରରେ ପଢ଼ାଯାଇଛି, ଲେଖାଯାଇଛି, ଗାଁ ଗହଳିରେ ଲୋକମାନେ କୁହନ୍ତି।
ତେବେ ଏଇ ଯେଉଁ ଆମିଷ ଏବଂ ଆପଣଙ୍କର ଗୋରସ, ଅର୍ଥାତ୍ ଦୁଗ୍ଧର ଜାତ ପଦାର୍ଥ ଗୋରସ, ଆକୁ ଯଦି ଆମେ ଖାଇବା ତାହେଲେ ସ୍କିନ୍ ପ୍ରୋବ୍ଲେମ୍ ହେବ, ଲିକୋଟର୍ମିଆ ହେବ, ପେଟରେ ପ୍ରୋବ୍ଲେମ୍ ହେବ, ପେଟ ଘା ହେବ, ବିଭିନ୍ନ ପ୍ରକାର ଅଲସର ହେବ ଏବଂ ଦୁରାଧ୍ୟ ବ୍ୟାଧି ହେବ ଏବଂ ଆପଣ ଯେଉଁ ଲିକୋଟର୍ମିଆ, ଯେଉଁ ଶ୍ଵେତକୁଷ୍ଠ ହେବାର ସମ୍ଭାବନା ସବୁଠାରୁ ଅଧିକ। ତେଣୁ ସେଥିପାଇଁ କୁହାଯାଇଛି ଯେ ଏଇଟା ପଏଜନ୍ ହେଇଯିବ ବା ବିଷ ହେଇଯିବ, ବିଷକ୍ରିୟା କରିବ। ଏ କଥା ଆୟୁର୍ବେଦିକ ଶାସ୍ତ୍ରରେ ଲେଖା ହେଇଛି, ବେଦରେ ଲେଖା ହେଇଛି, ତାକୁ ସାଇନ୍ସ ମଧ୍ୟ ସିଦ୍ଧ କରିଛି। ପ୍ରକୃତରେ ଯାହା କୁହାହେଇଛି ଶାସ୍ତ୍ରରେ ୟାର ଗୋଟେ ଅଥେଣ୍ଟିକେଟି ଅଛି, ଅଥେଣ୍ଟିକେସି ଅଛି। ଯେତେବେଳେ ଘରକୁ ଲୋକ ଆସୁଥିଲେ, ସେତେବେଳେ ହଳଦୀ ପାଣିରେ ଗୋଡ଼ ଧୋଇବାକୁ ଦିଆହେଉଥିଲା। ପ୍ରଥମେ ପାଣିରେ ଟିକେ ହଳଦୀ ପକାଇ ଗୋଡ଼ ଧୋଇବାକୁ ଦିଆଯାଉଥିଲା, ପାଦ ଧୋଇବାକୁ ଦିଆଯାଉଥିଲା। କାହିଁକି ପାଦ ଏଥିରେ ଧୋଇଲେ ଯେଉଁ ଜର୍ମସ୍ ଥିବେ, ବ୍ୟାକ୍ଟେରିଆ ଥିବେ, ମରିବେ। ତେଣୁ ଯାହା ଆମର ଲୋକାଚାରରେ ଅଛି, ଯାହା ଆମ ଶାସ୍ତ୍ରରେ ଅଛି, ଏହା ବିଜ୍ଞାନ ସମ୍ମତ। ବିଜ୍ଞାନ କେବେ ହେଲେ ମଧ୍ୟ ଧର୍ମକୁ ମାନେ ବାଦ ଦେଇକି ଯାଇପାରିବନି ବା ଧର୍ମକୁ କେବେ ଅସ୍ୱୀକାର କରିନି। କାରଣ ଧର୍ମର ଅର୍ଥ କ'ଣ ତାକୁ ଜାଣିବାକୁ ପଡ଼ିବ। ଯୋ ଧାରୟତି ସହ ଧର୍ମ, ଯିଏ ଧାରଣ କରେ ସିଏ ଧର୍ମ। ଯିଏ ନୀତି ନିୟମ ସଂସ୍କାର ବୈଜ୍ଞାନିକ କଥା ଏବଂ ଲୋକଙ୍କର କଲ୍ୟାଣ, ଲୋକ କଲ୍ୟାଣ ଯେଉଁଥିରେ ନିହିତ ଥାଏ, ଅନ୍ତର୍ନିହିତ, ତାହା ହିଁ ଧର୍ମ। ତେଣୁ ମୋର କାହିଁକି ସନ୍ଦେହ, ଏ ପୁଣି ଆଉ ଥରେ ଏମାନେ ସେଭଳି କିଛି କାର୍ଯ୍ୟ କରିବେ। ଦୟାକରି ମୋର ଆପଣମାନଙ୍କୁ ଅନୁରୋଧ, ଏ କଥାରେ ଆପଣ ଆଦୌ ଯାଆନ୍ତୁ ନାହିଁ। ଆପଣ ଅନ୍ତରାତ୍ମାର ସହିତ ବିବେଚନ କରନ୍ତୁ, ଅନ୍ତରାତ୍ମାକୁ ପଚାରନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ, ସେଇ ହିସାବରେ କାର୍ଯ୍ୟ କରନ୍ତୁ। ଦେଖିବେ ନିଶ୍ଚୟ ଅନ୍ତରାତ୍ମା ଅନ୍ତର କୋଣରୁ ଏବଂ ଆପଣଙ୍କୁ ଠିକ୍ ଖବର ମିଳିବ ବା ଠିକ୍ ଆପଣଙ୍କୁ ସନ୍ଦେଶ ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥାଏ, ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ଯାହା କହିଲି କେତେ ଦୂର ଏହା ଗ୍ରହଣଯୋଗ୍ୟ, କେତେ ଦୂର ଏହା ସିଦ୍ଧାନ୍ତ କଥା, ଆପଣ ଦୟାକରି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ଏ ଆଗାମୀ ସମୟ ଗୁଡ଼ିକ ଯଥେଷ୍ଟ ଭଲ ରହୁ, ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାରରେ ସମସ୍ତେ ହସ ଖୁସିର ସହିତ ସମୟକୁ ଅତିବାହିତ କରନ୍ତୁ। ଏହା ହିଁ ମୋ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।